ହଁ, ଏଇ ହେଉଛି ଠିକ ସମୟ। ଭାଇଙ୍କର ଆଦେଶକୁ ପାଳନ କରିବାକୁ ହେଲେ ମତେ ଏହି ସ୍ଥାନରୁ ପଳାୟନ କରିବାକୁ ହେବ। କହେ ସଦା ଶିବ, ଦେଖ ଦଇବ ମାୟାକୁ। ବନ ମଧ୍ୟେ ଘୋର ନିଦ୍ରା ଲାଗିଲା ମାତାଙ୍କୁ। ମୁଁ ଆଜି ଏ କଣ ଦେଖୁଛି? ହେ ଧର୍ମ ଦେବତା, ଯେଉଁ ମାତାଙ୍କୁ ମୋର ଅଯୋଧ୍ୟାର ରାଜମହଲରେ କେବେ ହେଲେ ଏପରି ନିଦ୍ରା ଯିବାର ଦେଖିନଥିଲି, ଆଜି ବନସ୍ତ ମଧ୍ୟରେ କଣ୍ଟା ଲତା ମଧ୍ୟରେ ତାକୁ ଏପରି କାଳ ନିଦ୍ରା। ତୁମେ ବି କଣ ମୋର ଭାଇଙ୍କ ପରି ଚାହୁଁଛ ମୁଁ ମୋର ମାକୁ ଏ ବନସ୍ତ ମଧ୍ୟରେ ଛାଡ଼ି ଚାଲିଯାଏ ବୋଲି? ମନେ ମନେ ବିଚାର ଯେ କରନ୍ତି ଲକ୍ଷ୍ମଣ, ସେ ଲକ୍ଷ୍ମଣ। ଏହି ସ୍ଥାନରୁ ମୁଁ ନିଜେ କରିବି ଗମନ, ସେ ଗମନ। ମା, ମତେ ତୁମେ କ୍ଷମା କରିଦେବ ମା। ଆଜି ଭାଇଙ୍କର ଆଦେଶକୁ ପାଳନ କରିବାକୁ ଯାଇ ମୁଁ ତୁମ ପ୍ରତି ଏତେ ବଡ଼ ନିଷ୍ଠୁର କାମ କରିବାକୁ ଯାଉଛି ମା। ମତେ ତୁମେ ବିଦାୟ ଦିଅ ମା। ମୁଁ ଏବେ ଏଇ ସ୍ଥାନରୁ ଫେରି ଯାଉଛି ମା, ଏଇ ସ୍ଥାନରୁ ଫେରି ଯାଉଛି ମା। ମୁଁ ଏ କଣ କରୁଛି? ମୁଁ ଯଦି ଏ ସ୍ଥାନରୁ ଏପରି ଭାବରେ ଚାଲିଯାଏ, ତାହେଲେ ମୋର ମା ଯେ ଜାଣିବେ କିପରି ଭାଇଙ୍କର ଆଦେଶକୁ ପାଳନ କରିବାକୁ ଯାଇ ଆଜି ମୁଁ ମୋର ମାକୁ ଏ ବନସ୍ତ ମଧ୍ୟରେ ଛାଡ଼ି ଚାଲି ଯାଉଛି ବୋଲି? କଣ କରିବି? ହଁ, ଠିକ ମନେ ପଡୁଛି। ଗୋଟେ ପତ୍ର ଲେଖି ମୋର ମାଙ୍କ ପାଖରେ ଥୋଇଯିବି। ମୋର ମା ନିଦ୍ରାରୁ ଉଠିଲେ ସେ ପତ୍ର ଦେଖି ନିଶ୍ଚୟ ସମସ୍ତେ ଜାଣିପାରିବେ। ଲେଖନି ପତ୍ର ଆଣିଣ କରେ ସୌମିତ୍ରୀ, ସୌମିତ୍ରୀ।
ପତ୍ର ପଢି ସମସ୍ତ କଥା ବୁଝିପାରିବ ମା। ଏଥିରେ ମୋର ମାଲ ନାହିଁ କିଛି ଦୋଷ, ମୋର ଦୋଷ। ମୁଁ ତୁମର ମା କିଣିଲାର ଦାସ, ମୁହିଁ ଦାସ। ତୁମେ ତ ଜାଣିଛ ମା, ଏଇ ସାନୁଜ ଲକ୍ଷ୍ମଣର ଜନ୍ମ ତାର ଜ୍ୟେଷ୍ଠ ଭାଇ ରାମଚନ୍ଦ୍ରଙ୍କର ଆଦେଶକୁ ପାଳନ କରିବା ପାଇଁ। ଆଜି ଭାଇଙ୍କର ଆଦେଶ ଅଛି ତୁମକୁ ଏ ନିଘୋଡ଼ କାନନ ମଧ୍ୟରେ ଛାଡ଼ି ଚାଲିଯିବା ପାଇଁ ମା। ହେଲେ ଯିବା ସମୟରେ ଏ ଲକ୍ଷ୍ମଣ ଆପଣଙ୍କୁ ଗୋଟେ କଥା କହିଯାଉଛି ମା, ସାରା ଜୀବନ ପାଇଁ ଏଇ ପଦୁଟେ କଥା ତୁମେ ମନେ ରଖିଥିବ ମା। ପଥ ପଚାରି ପଚାରି ପିତା ପୁର ଯିବ, ପୁର ଯିବ। କଳଙ୍କିତ ଅଯୋଧ୍ୟାକୁ ମନେ ନ କରିବ ମା, ନ କରିବ। ଯଦି ଆପଣଙ୍କର କେବେ ଜୀବନରେ ଅଯୋଧ୍ୟାର କଥା ମନେ ପଡ଼ିବ, ତାହେଲେ ପଥ ପଚାରି ପଚାରି ପଛେ ପିତାପୁର ଯିବ, କେବେ ହେଲେ କଳଙ୍କିତ ଅଯୋଧ୍ୟାକୁ ଆଉ ମନେ କରିବ ନାହିଁ ମା। ଏହା ଇଏ ସାନୁଜ ଲକ୍ଷ୍ମଣର ଆପଣଙ୍କୁ ନିବେଦନ ମା। ଏବେ ମତେ ବିଦାୟ ଦିଅ ମା। ଲେଖନି ପତ୍ର ରଖିଣ ଶୟନ ବର ସେଠା ବର। ଚଳିଲେ ପ୍ରଣାମ କରି ଧରି ଧନୁ ଶର, ଧନୁ ଶର। ଯିବା ସମୟରେ ସାନୁଜ ଲକ୍ଷ୍ମଣର ଶେଷ ପ୍ରଣାମ ଗ୍ରହଣ କର ମା। ଏ ସାନୁଜ ଲକ୍ଷ୍ମଣର ଶେଷ ପ୍ରଣାମ ଗ୍ରହଣ କର ମା।
ଜନମ ଦୋଷ ନା କର୍ମ ଦୋଷ, ସମୟ ଦୋଷ।